ବିପଦ ସଂକୁଳ ଅବସ୍ଥାରେ ରହିଛି ନାଳିଆ ନଦୀ ବନ୍ଧ। ଭଦ୍ରକ ଜିଲ୍ଲା ଧାମନଗର ବିପଦ ସଂକୁଳ ଅବସ୍ଥାରେ ଏବେ ଗତି କରୁଛି ଏହି ନାଳିଆ ନଦୀ ବନ୍ଧ, ଯାହାକୁ ନେଇ ଗ୍ରାମବାସୀମାନେ ଆତଙ୍କରେ ଅଛନ୍ତି। ଏହା ସହିତ ଅଞ୍ଚଳବାସୀ ବହୁ ଚିନ୍ତାରେ।
ପାଣି ଫୁଲ ଆସିଛି, କୂଳବନ୍ଧ ଠିକ୍ ନାହିଁ, କୂଳବନ୍ଧ ଠିକ୍ ନାହିଁ। ବୁଡ଼ିବ ଯଦି ଗୁଆଳିପାଳ ଠାରୁ ଆରମ୍ଭ କରିକି ବୋଡ଼କ ପର୍ଯ୍ୟନ୍ତ ଇଏ ଗ୍ରାମ ରହିବନି। ତିନିଟା ପଞ୍ଚାୟତ, କଟସାହି ପଞ୍ଚାୟତ ପ୍ଲସ୍ ହେଉଛି ବିଲଣା ପଞ୍ଚାୟତ ଆଉ ବୋଡ଼କ ପଞ୍ଚାୟତ, ଇଏ ଗାଁ ରହିବନି ଏଠି ଯଦି ଭାଙ୍ଗିବ। ଏଇ ଯାଇକି କଣ୍ଟ୍ରାକ୍ଟର ପାଖକୁ ଫୋନ୍ କନୁ, କଣ୍ଟ୍ରାକ୍ଟର ଆଣିକି ଆମକୁ ବାଲି ଗୋଟେ ଟ୍ରିପ୍ ଦେଇଛନ୍ତି, ଆଉ ଗୋଟେ ଟ୍ରିପ୍ ପାଇଁ ଯାଇଛନ୍ତି। ଆମେ ଗ୍ରାମବାସୀମାନେ ମିଶିକି ୟାକୁ ବାନ୍ଧୁଛୁ। ସ୍ଥାୟୀ ସମାଧାନ ପାଇଁ ପଥର ପ୍ୟାକିଂ ପୁରା ହେବ, କୂଳବନ୍ଧ ଆହୁରି 5 ଫୁଟ ଉଚ୍ଚତା ହେବ, ତେବେ ଯାଇକି ଏ ଗାଁ ରହିବ, ନହେଲେ ରହିବନି।
ପଞ୍ଚାୟତ ତରଫରୁ ତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କାହିଁକିନା ଆମର ଯିଏ ମାନ୍ୟବର ସରପଞ୍ଚ ରହିଲେ ସଞ୍ଜୀବ ବେହେରା, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ଗୋଟେ ଟିମ୍ ଗଠନ କରୁଛୁ, ସେ ଟିମ୍ ଦେଖୁଛୁ ଯେ କେଉଁମାନେ ସବୁ ବନ୍ୟା ପ୍ରପୀଡ଼ିତ ହୋଇଛନ୍ତି। ପ୍ରଥମେ ବାତ୍ୟାର ଯେଉଁଭଳିଆ ଭାବରେ ପ୍ରକୋପ ଥିଲା, ଆମେ ବାତ୍ୟାର ଲୋକମାନଙ୍କୁ ରାତି ଅନିଦ୍ରା ଉଠେଇ ନେଇ ରଖିଥିଲୁ ବାତ୍ୟା ଆଶ୍ରୟସ୍ଥଳରେ। ବର୍ତ୍ତମାନ ବନ୍ୟା ପାଇଁ ମଧ୍ୟ ଘୁରୁଛୁ, ଦେଖୁଛୁ କେଉଁଠି ପାଣି ପଶିଲା, କେଉଁଠି କ'ଣ ହେଲା, କାନ୍ଥ ଭାଙ୍ଗିଲା, ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି।
ଗ୍ରାମବାସୀଙ୍କ ଦ୍ୱାରା ଅସ୍ଥାୟୀ ଭାବରେ ବାଲିବସ୍ତା ପକାଇ ବାନ୍ଧି ରଖିଛନ୍ତି ବନ୍ଧକୁ, ହେଲେ ଏବେ ବି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ତେବେ ବାତ୍ୟା ପରେ ବନ୍ୟାର ପ୍ରକୋପ କହିଲେ ନ ସରେ। ଏମିତି ଅବସ୍ଥା ଦେଖିବାକୁ ମିଳିଛି ଧାମନଗର ବ୍ଲକ କଟସାହି ପଞ୍ଚାୟତ ଗୁହାଳିପାଳ ଗାଁରେ, ଯେଉଁଠି ଗ୍ରାମବାସୀଙ୍କର ନିଦ ହଜିଯାଇଛି। ତେବେ ବିପଦ ସଂକୁଳ ଅବସ୍ଥାରେ ନାଳିଆ ନଦୀ ବନ୍ଧକୁ ନେଇ ଗ୍ରାମବାସୀ ଏବେ ଚିନ୍ତିତ।
ଆଶାନୁରୂପେ ଯେଉଁ ଭାବେ ହଉ ଆମେ ଲୋକଙ୍କୁ ଆଶ୍ରୟ ଦେଇ କାଟି ଦେଇଥିଲୁ କଟସାହି ପଞ୍ଚାୟତର। କିନ୍ତୁ ସକାଳୁ ଆମ 36 ସାମିଲ ନୁନ୍ଦର ଗୁଆଳିପାଳ ଗ୍ରାମର ଖବର ଦେଲେ, ମୁଁ ଆସି ଯେତେବେଳେ ପହଞ୍ଚିଲି 7:30 8ଟା ବେଳେ, ଏଠି ନଦୀ ବନ୍ଧ ଉଛୁଳି ପାଣି ଚାଲିବାର ଲାଗିଛି। ତାପରେ ମୁଁ ଗ୍ରାମ ଲୋକଙ୍କ ସହିତ ଆଲୋଚନା କରି ସଙ୍ଗେ ସଙ୍ଗେ ଆମର ଯେଉଁ ଭଦ୍ରକ ମନ୍ତ୍ରୀ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ତାଙ୍କୁ ଖବର ଦେବା ହେଇଥିଲା।
ଆଜି ଗ୍ରାମବାସୀଙ୍କ ସହଯୋଗରେ ଏବଂ ଜଳ ସମ୍ପଦ ବିଭାଗ ତରଫରୁ କିଛି ବାଲି ବସ୍ତା ପକାଯାଇ ଅସ୍ଥାୟୀ ଭାବରେ ମରାମତି କରାଯାଇଛି। କିନ୍ତୁ ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କ ଅଭିଯୋଗରେ ପ୍ରତ୍ୟେକ ଥର ଏମିତି ବନ୍ୟା ଆସୁଛି, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଣୁ ଏହାର ସ୍ଥାୟୀ ସମାଧାନ କରାଗଲେ ଧନ ଜୀବନ ରକ୍ଷା ପାଇବା ସହିତ ଚାଷ ଜମି ରକ୍ଷା ହୋଇଯାଆନ୍ତା ବୋଲି କହିଛନ୍ତି।
ବାତ୍ୟା ଦାନା ଗଲା ପରେ ତାର ଯେଉଁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବର୍ଷା ହେଲା, ବର୍ଷା ଦ୍ୱାରା ଶାଳନ୍ଦୀ ନଦୀ ଏବଂ ଏଇ ଯେଉଁ ନାଳେଇ ନଦୀ, ଏଥିରେ ଟିକେ ବନ୍ୟା ଜଳ ବୃଦ୍ଧି ପାଇଛି। ତଳଗୋପବିନ୍ଦା ଗାଁର କିଛି ଅଂଶରେ ପାଣି ପଶିଛି, ରାସ୍ତା ବୁଡ଼ିଛି ଏବଂ ଆମର ପ୍ରଶାସନ ପାଖରୁ ବାଲି ବସ୍ତାରେ ବନ୍ଦୋବସ୍ତ କରାଯାଉଛି। ଏନ୍ଡିଆର୍ଏଫ୍କୁ ଆମେ ଡାକିଛୁ ଆଉ ଆମ ଥାନା ତରଫରୁ ଲୋକମାନଙ୍କୁ ସୁରକ୍ଷା କରିବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ନିଆଯିବା କଥା ତାହା ମଧ୍ୟ ନିଆଯାଉଛି।
ତେବେ ସରକାରୀ ସ୍ତରରେ ଏହାକୁ ଗୁରୁତ୍ୱ ଦେବା ପାଇଁ ଗ୍ରାମବାସୀ ଏବେ ଦାବି କରିଛନ୍ତି। ତେବେ ଗାଁ ଉପରେ ସରକାରଙ୍କର କେବେ ନଜର ପଡୁଛି ତାହା ଏବେ ଦେଖିବା ବାକି ରହିଲା।
ତା ସ୍ଥାୟୀ ସମସ୍ୟା ବର୍ତ୍ତମାନ ବହୁତ କଚା ଘରେ ଅଛି। ସେମାନଙ୍କୁ ତାଙ୍କର ଯେଉଁ ବାତ୍ୟା ପରେ ଯେଉଁ ବନ୍ୟା ଆସୁଛି, ପାଣି ମାଡ଼ୁଛି, ଆମର ତା ସ୍ଥାୟୀ ବ୍ୟବସ୍ଥା ତ କିଛି କରିହେବ ନାହିଁ। ତଥାପି ସେ ଲୋକମାନଙ୍କୁ ସେ ଘରୁ ଆଣି ଆମେ ସ୍କୁଲ ଘରେ ଆଶ୍ରୟସ୍ଥଳୀରେ ରଖୁଛୁ ଏବଂ ରନ୍ଧା ଖାଦ୍ୟ ଦେଉଛୁ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ବାଲି ବସ୍ତା ପକାଇ ନଦୀ ଯେଉଁ ବନ୍ଧରେ ଯେଉଁ ଘାଇ ସୃଷ୍ଟି ହେଇଛି ଚାରିଟି ଜାଗାରେ, ଗୋଟେ ମାତଜପୁରରେ ଏବଂ ଗୋଟେ ନାଗସାହି ଏବଂ ଗୋଟେ ବିଲମଲ୍ଲିକ ସାହି ଏବଂ ଗୋଟେ ନାଥପଡ଼ା ଏବଂ ଗୋଟେ ଜାଁସାହି, ଏକୁ ବନ୍ଧ ମରାମତି କରିବା କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଛୁ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ସତ୍ୟମାନ ଲେଙ୍କାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।